କୁକୁଡ଼ା ଛୁଆଟି, ନାଁ ତାର ମିକି। ବାଟରେ ଗୋଟେ ଲାଲ ଗୋଲାପ ଫୁଲ ପାଇ ନିଜ ଥଣ୍ଟରେ ଧରି ଦୌଡ଼ି ଦୌଡ଼ି ଆସି ନିଜ ମା କୁକୁଡ଼ାଟିକୁ କହିଲା, ମା, ମା, ହାପି ନ୍ୟୁ ଇୟର। ମା କୁକୁଡ଼ାଟି ପଚାରିଲା, ଆରେ ଇଏ କ'ଣ? ଏ ଫୁଲ ତୁ କୋଉଠୁ ପାଇଲୁ? କୁକୁଡ଼ା ଛୁଆଟି ଉତ୍ସାହ ଭରା କଣ୍ଠରେ କହିଲା, ମା, ତୁ କ'ଣ ଜାଣିନୁ କି ଆଜି ପରା ହାପି ନ୍ୟୁ ଇୟର? ପୁରୁଣା ବର୍ଷ ଯାଇ ଆଜିଠୁ ନୂଆ ବର୍ଷ ଆରମ୍ଭ ହେଲା। ମା, ମୁଁ ଦେଖିକି ଆସିଲି, ମଣିଷମାନେ ବାଣ ଫୁଟେଇ ଗୀତ ବଜେଇ ସମସ୍ତେ ଖୁସିରେ ନାଚୁଛନ୍ତି, ଆଉ ଏମିତି ଗୋଲାପ ଫୁଲ ଦେଇ ପରସ୍ପରକୁ କହୁଛନ୍ତି ହାପି ନ୍ୟୁ ଇୟର। ସହରଟା ସାରା ପୁରା ରଙ୍ଗୀନ ହେଇଯାଇଛି ମା। ଛୁଆ କୁକୁଡ଼ାଟି ଏତିକି କହି ମା ମୁହଁକୁ ଚାହିଁଲା ବେଳକୁ ମା ଆଖିରୁ ଧାର ଧାର ହେଇ ଲୁହ ବହି ଯାଉଥିଲା। ଛୁଆ କୁକୁଡ଼ାଟି ଆଶ୍ଚର୍ଯ୍ୟ ହେଇ ପଚାରିଲା, କ'ଣ ହେଲା ମା, ତୁ କାହିଁ କାନ୍ଦୁଛୁ? ଛଳ ଛଳ ଆଖିରେ ମା କୁକୁଡ଼ାଟି କହିଲା, ହାପି ନ୍ୟୁ ଇୟର କେବଳ ମଣିଷମାନଙ୍କ ପାଇଁ ମିକି, ଆମ ପାଇଁ ଏ ଦିନଟି ହେଉଛି କାଳ ଦିନ। କାରଣ ଏ ମଣିଷମାନେ ଖୁସି ହେଲେ ଆମର ଲୋଡ଼ା ପଡ଼େ। ଆମକୁ ବଳି ପକେଇ ଏ ମଣିଷମାନେ ନିଜକୁ ଜିତି ଯାଇଛନ୍ତି ବୋଲି ଗର୍ବ ଅନୁଭବ କରନ୍ତି। ମା କୁକୁଡ଼ାଟି ଆଉ କିଛି କହିବା ପୂର୍ବରୁ ଗୋଟିଏ ମଣିଷଟିଏ ଆସି ମା କୁକୁଡ଼ାର ଗୋଡ଼ ଦୁଇଟାକୁ ଧରି ମୁଣ୍ଡଟାକୁ ଝୁଲାଇ ଝୁଲାଇ ନେଇଗଲା। ଛୁଆ କୁକୁଡ଼ା ମିକିର ଆଖିରୁ ଲୁହ ଦୁଇ ଟୋପା ବହିଯାଇ ଲାଲ ଗୋଲାପ ଫୁଲଟିକୁ ଓଦା କରି ଦେଇଥିଲା। ନମସ୍କାର, ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତାରାକାନ୍ତ ନାୟକ। ଆଜିର ଗପ କୁକୁଡ଼ା ଛୁଆଟି ଏବଂ ସମସ୍ତଙ୍କୁ ହାପି ନ୍ୟୁ ଇୟର।